130 90।
ହୁଁ।
ସାର୍, ଆକ୍ଚୁଆଲି କୌଣସି କନଫ୍ୟୁଜନ୍ ନାହିଁ, ଗୋଟେ ଛୋଟ ଭେରିଏସନ୍ ଅଛି। ଆଉ ଯଦି ଏମିତି ହୁଏ, ଟିକେ ନିଜର ଦାୟିତ୍ୱ ନେବାକୁ ହେବ।
କ'ଣ ହେଲା ପଠାନ?
ସାର୍, ସୋଲାମନ ସହିତ ଦେଖା ହେଲା କି?
ପଇସା କଥା କହିଲା କି?
ହଁ ସାର୍।
କ'ଣ କହୁଛ ପଠାନ? ସୋଲୋମନ ତ କିଛି କହିନାହିଁ।
କହିଥିଲା, କିନ୍ତୁ ଏବେ ଆଉ କିଛି କହୁଛି କି?
ଯେମିତି?
ମୁଁ ଜାଣିନି।
ତାକୁ 35 ବର୍ଷ ହେଲାଣି, ସେ ନିଜକୁ ବଡ଼ ଭାବୁଛି। ପାଗଳ କୋଉଠିକାର।
ସାର୍, ମୁଁ ତ କହୁଛି କିଛି ତ ଗଡ଼ବଡ଼ ଅଛି। ଆଜିକାଲି ସେ ଠିକ୍ ସେ କଥାବାର୍ତ୍ତା ହେଉନି, ହୁଏତ ସେ କନଫ୍ୟୁଜ୍ ଅଛି।
କନଫ୍ୟୁଜ୍ ରହିଲେ ହିଁ ଭଲ। ମୁଁ ତାକୁ ଅନେକ ବର୍ଷରୁ ଜାଣିଛି।
ଏବେ ଯାଇକି ଆସୁଛି।
ହଁ, ହେଇଗଲା।
ଠିକ୍ ଅଛି।
କିଚେନରେ ଡ୍ୟୁଟି ଥିଲା।
ନା କ'ଣ?
ମଜିଦ ଅବଦୁଲ ରେହମାନ।
ହୁଁ, ଲେଖିଥିଲି ମୁଁ।
ବ୍ଲାଷ୍ଟ କେସ୍ରେ ଭିତରକୁ ଆସିଛ।
ଆଉ କିଛି କାମ ଅଛି?
ଷ୍ଟାଲିନ୍, ମୋତେ ଏତେ ମାରିବା ପରେ ବି ତମ ରାଗ ଶାନ୍ତ ହେଲା ନାହିଁ।
ମୁଁ ତୋ ଉପରେ ଜମା ବି ରାଗିନି। ମୋତେ ତୋ ସହିତ ଜମା ହିଁ କଥା ହେବାର ନାହିଁ।
ଆରେ, ମୋ କଥା ତ ଶୁଣ। ଯେତେବେଳେ ମୁଁ ମଙ୍ଗଳାପୁରମରେ ଥିଲି, ସେଠି ଗୋଟେ ଲଢ଼େଇ କେସ୍ରେ ମୋ ନାଁ ଆସିଥିବା ଯୋଗୁଁ ମୋତେ ଭିତରକୁ କରିଦେଲେ। ହେଲେ କେସ୍ ତ ମର୍ଡ଼ରର, ହେଲେ ମୁଁ ମର୍ଡ଼ର କରିନାହିଁ। ହେଲେ ହଁ, ମୁଁ ବହୁତ ଖରାପ କାମ କରିଛି। ତାପରେ ବି ସେ କେସ୍ରେ ମୋ ନାଁ ଆସିଲା ନାହିଁ। ଆମେ ଏଠାରୁ ପଳେଇ ଯିବା କି?
କ'ଣ କହିଲୁ?
ଆମେ ଦୁଇ ଜଣ ଏକା ସାଥିରେ ଆସିଯିବା ତ ବହୁତ କାମରେ ଆସିବା।
ଜେଲରୁ ଖସିଯିବା କଥା କହୁଛୁ?
ନା ନା, ଥ୍ରୁ ପ୍ରପର ଚ୍ୟାନେଲ। ତୁ ମୋ ସାଥିରେ ଦେବୁ, ତାହେଲେ ସେ ଲୋକ ସାହାଯ୍ୟ କରିବ। ଏଇ ଜେଲରେ ମୋତେ ବହୁତ ଚିହ୍ନିଛନ୍ତି।
ମଜିଦ, ଆମର ଏତେ ବର୍ଷ ହେଲା ଯେଉଁ ବନ୍ଧୁତ୍ୱ ଅଛି, ମୁଁ ସେଇ ଦୃଷ୍ଟିରୁ କହୁଛି, ତୁ ଏମିତି କରିବା ପାଇଁ ଚିନ୍ତା ହିଁ କରନି।
ଚୁପ୍ ଚୁପ୍ କି କ'ଣ କଥା ହଉଛୁ? ଜେଲରୁ ଯିବା ପାଇଁ ପ୍ଲାନ୍ କରୁଛୁ କି?
ହଁ ସାର୍, ଆମେ ଅଣ୍ଡରଗ୍ରାଉଣ୍ଡ ରାସ୍ତା ବନେଇ ସାରିଛୁ। ସେ ଲୋକ ତମକୁ ଦେଖା କରିବାକୁ ଚାହେଁ, ଯାଇକି ଦେଖା କରିନିଅ ତାକୁ।
ମୁଁ ଏବେ ଭିତରେ ଅଛି, ମୁଁ ଯାଇକି ତାକୁ କେମିତି ଦେଖା କରିବି?
ସେ ଲୋକ ଭିତରେ ହିଁ ଅଛି। ଯଦି ତମେ ରାଜି ହବ ତ ଏ କାମ ଆମେ ସହଜରେ କରିପାରିବା।
ଆସ, ଭିତରକୁ ଆସ, ବସ। ଅନେକ ବର୍ଷରୁ ଏଇ ବହିଟାକୁ ପଢ଼ିବାକୁ ଭାବୁଥିଲି, ଏବେ ସମୟ ମିଳିଲା।
ସାର୍।
ଭିଆଇପିଜ୍ ମାନଙ୍କ ପାଇଁ ଅଲଗା ଖାଇବା ଆସେ। କାମର କଥା ହେବା। ତମକୁ ମୋର ଗୋଟେ କାମ କରିବାର ଅଛି। ସେ କାମ ତମ ଦ୍ୱାରା ହେଇପାରିବ କି ନାହିଁ ମୁଁ ଜାଣିନି, କିନ୍ତୁ ତମର କେସ୍ ଫାଇଲ୍ ପଢ଼ିଲି ତ ଜାଣିଲି ଥିଏଟରରେ ବ୍ଲାକ୍ କରି ସହରରେ ଆରାମସେ ଜିଉଁଥିଲ। ମୁଁ ତୁମ ଭିତରର ହିରୋକୁ ଦେଖିଲି। ତମେ ଯଦି ମୋ କାମ କରିଦେବ ତ ମୁଁ ତୁମର କାମ କରିଦେବି। କଥା ଦେଲେ ଏଇ ପଦ୍ମନାଭନ ପଛକୁ ହଟେନି। ଖାଅ।
ନାଇଁ, ଥାଉ ସାର୍। ଯେବେ କିଛି ବର୍ଷ ପରେ ପୁଣି ଥରେ ଜେଲକୁ ଆସିବି, ତାପରେ ହିଁ ଏମିତି ଭିଆଇପି ଖାଦ୍ୟ ଖାଇବି। ଠିକ୍ ଅଛି ସାର୍, ମୁଁ ଆସୁଛି।
ଷ୍ଟାଲିନ୍, ତମକୁ ଆଉ କିଛି ଦରକାର?
ଯଦି ସିଗାରେଟ୍ ଅଛି ତାହେଲେ ଦିଅନ୍ତୁ।
हंगामा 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 है, लाइफ में हंगामा हंगामा है, लाइफ में हंगामा।
ସୋଲୋମନ, କଥା କ'ଣ ଆଜି ଧୋତିରେ?
ଭଲ ଲାଗିଲା ତ ପିନ୍ଧିଦେଲି ସାର୍। ଆମକୁ ଦେଖା ହେବାର ବହୁତ ଦିନ ହେଇଗଲାଣି ନା?
ହଁ।
ସାର୍, ଏବେ ଦେହ କେମିତି ଅଛି?
ଏବେ ଯାଏଁ ମରିନି ମୁଁ। ପେପରରେ ଆଜିକାଲି ପଦ୍ମନାଭନ ନାୟରର କଥା ଛପୁନି। ତୁ ଆଉ ସମସ୍ତେ ଏ କେସ୍ ବିଷୟରେ ଭୁଲିଗଲ, ଆଉ ମୁଁ ବି। ଏବେ ଏଠି ଆଉ ରହିବାକୁ ଭଲ ଲାଗୁନି। 75 ବର୍ଷ ହେଇଗଲେଣି। ହାର୍ଟରେ ଫିଟ୍ ହେଇଥିବା ସେଇ ପେସ୍ ମେକର କେବେ ବନ୍ଦ ହେଇଯିବ ଜଣା ନାହିଁ। ହଁ, 2 ଜଣ ଲୋକ ତୋ ପାଖକୁ ଆସିବେ। ତାଙ୍କୁ ତୁ 1 କୋଟି ଟଙ୍କା ଦେଇଦେବୁ, ପୁରୁଣା ଭୁଲ ସୁଧାରିବା ପାଇଁ।
ସାର୍, ସେଇ କାମ କରିବା ପାଇଁ ହିଁ ମୁଁ ଆପଣଙ୍କୁ କହିବାକୁ ଆସିଛି ସାର୍।
ତୁ କିଛି କରନି। ତୁ ମୋ ପାଇଁ ଆଗରୁ ବହୁତ ଅସୁବିଧା ଉଠେଇଛୁ। ସୋଲୋମନ, ତୁ ଘରକୁ ଯାଇ ସେ କପଡ଼ା ପିନ୍ଧି ଆରାମସେ ଶୋଇପଡ଼, ଯାହା ଜେଲରେ ପିନ୍ଧନ୍ତି।
हंगामा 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 है।
ଏ ସୋଲୋମନ, ତତେ କ୍ଷମା କରିଦେବି, ମୁଁ ତୋର ବାପ ନୁହେଁ। ପଦ୍ମନାଭନ ପଛରେ ଷଡ଼ଯନ୍ତ୍ର ରଚିବୁ ଆଉ ବଞ୍ଚିଯିବୁ ଭାବିଛୁ? ଏମିତି କେବେ ହେଇପାରିବନି।
ଇସିଜିରେ କୌଣସି ଭେରିଏସନ୍ ନାହିଁ।
କିଛି ଦିନ ଯାଏଁ ଚାଲିବ ଡକ୍ଟର।
କେମିତି କଥା କହୁଛନ୍ତି ସାର୍? ଆମେରିକା ବାଲା ପେସ୍ ମେକର ଲଗେଇଛି, ଇଏ ଚାଲିବ? ଠିକ୍ ଅଛି, ମୋତେ ଚକ୍କର ଲଗେଇବାର ଅଛି।
ହୁଁ।
ସିଷ୍ଟର, ଧ୍ୟାନ ଦେବ।
Yes sir.
Sir.
ହୁଁ, ବସ।
Yes sir.
ଏଇ ପେସ୍ ମେକର କେବେ ଯାଏଁ ରଖନ୍ତି ଜାଣିଛ? ମଣିଷ ମଲା ଯାଏଁ। ୟାକୁ ଲଗେଇଲା ପରେ ମନ କଥା ନ ଶୁଣିଲେ ଆମେ କିଛି ବି କରିପାରିବାନି। ମତେ ତମର ସାହାଯ୍ୟ ଦରକାର। ତମ ଜେଲରେ 2 ଜଣ ପିଲା ଅଛନ୍ତି, ତାଙ୍କୁ ଏଠୁ ବାହାର କରିବାକୁ ପଡ଼ିବ। ତା ଭିତରୁ ଜଣଙ୍କର ବହୁତ ସଜା ବାକି ଅଛି।
କିନ୍ତୁ ଇଏ ମୁଁ କେମିତି କରିବି ସାର୍?
ସେଇ ସଜା କମ୍ କରିବାର ବହୁତ ଉପାୟ ଅଛି। ସେଟା ନ ହେଇପାରିଲେ 5-6 ଜଣ କଏଦୀଙ୍କ ସହ ୟାଙ୍କୁ ବି ବାହାର କରିଦିଅ। ଯେମିତି ହେଲେ ବି ୟାଙ୍କୁ ଏଠୁ ବାହାର କରିବାକୁ ପଡ଼ିବ। ଏଥିରେ ଯେମିତି ମୋ ନାଁ ନ ଆସେ। ବର୍ତ୍ତମାନ ଷ୍ଟେଟ୍ରେ ମୋ କେସ୍ର ଏବେ ବି ବହୁତ ଚର୍ଚ୍ଚା ହେଉଛି। ତମେ କିଛି ବି ନିୟମ ବଦଳେଇ କେମିତି ହେଲେ ବି ତାଙ୍କୁ ଏଠୁ ବାହାର କରିଦିଅ।
ସେ ପାର୍ଟି କିଏ ସାର୍?
ସେଇ ଦୁଇ ଜଣଙ୍କର ବହୁତ ବଡ଼ ଷ୍ଟାର ଭ୍ୟାଲୁ ନାହିଁ, କିନ୍ତୁ ତାଙ୍କ ଭିତରେ କିଛି କଥା ଅଛି। ଆଗକୁ ତମର ବି କାମରେ ଆସିବେ।
ସାର୍, ଯଦି ଆପଣ ମୋ ଉପରେ ଦୟା କରିନଥାନ୍ତେ, ତାହେଲେ ଇଏ ଟୋପି, ଏ ୟୁନିଫର୍ମ ମୁଁ କେବେ ପିନ୍ଧି ପାରିନଥାନ୍ତି ସାର୍।
ତାହେଲେ ସେମାନେ ବାହାରକୁ ଆସିଯିବେ, ଠିକ୍ ନା?
ମୋ ଚାକିରି ଚାଲିଗଲା। ଏବେ ମୁଁ ଫୁଡ୍ ଡେଲିଭରି କାମ କରୁଛି। ଏବେ ଠିକ୍ ଅଛି। ଇଏ ଆପଣଙ୍କ ସହିତ କିଏ ଅଛନ୍ତି? ୟା ପୂର୍ବରୁ ମୁଁ ୟାଙ୍କୁ କେବେ ବି ଦେଖିନାହିଁ ଭାଇ।
ଅନ୍ଧାରରେ ମାଡ଼ ଖାଇଲୁ ନା, ସେଇଥିପାଇଁ ପରିଚିତ ହେଇନାହିଁ।
ଭାଇ, ଆପଣ ଦୁଇ ଜଣ ପରସ୍ପରକୁ ଭଲ ଭାବରେ ଜାଣିଛନ୍ତି।
ଆମେ ଦୁହେଁ ବାଡ଼ିଆ ପିଟା ହିଁ ମାମଲା ସଲ୍ଭ କଲୁ। ସେମିତିରେ ସଦାଶିବ ଆଉ ମଜିଦ ବହୁତ ମଜାରେ ବୁଲୁଥିବେ, ନାଇଁ?
ସଦାଶିବ ଏବେ ନିଜର ବ୍ୟାଙ୍କ ଷ୍ଟାର୍ଟ କରିଛି।
ହୁଁ, ଭଲ କଥା।
ଆସିଯାଅ, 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 ଗରମ ଗରମ ବିରିୟାନୀ, ଗରମ ଗରମ ବିରିୟାନୀ, ଗରମ ଗରମ ବିରିୟାନୀ।
ଇଏ ବିନୋଦ, ମୋ ନୂଆ ଷ୍ଟାଫ୍। ଗୋଟେ କାମ କଲ, ବଞ୍ଚିଥିବା ଖାଇବା ଦେଇଦେଲ, ମୁଁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଦେଇଦେବି।
ହଁ, ଠିକ୍ ଅଛି।
ହଁ, ବିରିୟାନୀ ଠିକ୍ ଅଛି, ଚାଲିଲି।
ହଁ।
ଇଏ କିଏ? ଦୁବାଇରୁ ଆସିଛି କି? ଦୁବାଇରୁ ଖାଲି ହାତ ଆସିଛୁ?
ଆଲୋ ମୋ ବୋଉ, ଦୁବାଇରେ ସେମିତି କିଛି ନଥିଲା ଯୋଉଟା ତୋ ପାଇଁ ଆଣିପାରିବି।
ହୁଁ, ଇଏ କିଏ?
ଇଏ ହିଁ ମୋତେ ଦୁବାଇର ଭିଜା ଦେଇଛି।
ଓହୋ, ଚାଲ।
ଆସ।
ଜୀବନରେ ଗୋଟିଏ ଭଲ କାମ କଲି କି ମୁଁ ବାହା ହେଇଗଲି। ଜଣା ପଡ଼ିଲାନି କେବେ ପିଲାପିଲି ନାତି ନାତୁଣୀ ହେଇଗଲେ। ବହୁତ ଖୁସ ଅଛି ମୁଁ।
ଆପଣଙ୍କ ପୁଅ ଥିବା ସତ୍ତ୍ୱେ ସାର୍, ଆପଣ ସୋଲେମାନ ଉପରେ କାହିଁକି ଭରସା କଲେ କହିବେ?
ଏଇଟା ବ୍ଲାକ୍ ମନି, ସରକାରଙ୍କ ଦେଇଥିବା ଦରମା ନୁହେଁ। ଏଇଟା ମୋର ଲୋକଙ୍କଠୁ ନେଇଥିବା କମିଶନ। ସେମାନେ ଏଠିକି ଆସିଲେ ବାହାରକୁ ବଞ୍ଚିକି ଯିବେନି। ମୁଁ ମୋର ଛୁଆଙ୍କୁ ଦେଇଦେଲେ ତାଙ୍କଠୁ ଫେରେଇକି ନେଇପାରିବିନି। ଆଉ ସତ କହିବାକୁ ଗଲେ ମୁଁ ମୋ ପଇସାକୁ ବହୁତ ସ୍ନେହ କରେ। ହେଲେ ସୋଲୋମନ ସେଇମାନଙ୍କୁ ବଞ୍ଚିବାକୁ ଦବନି। ଏବେ ଖେଳିବାର ମୌକା ଅଛି।
ମୁଁ ଅପେକ୍ଷା କରିବି।
ତମେ ଦି ଜଣ ସେବେ ବଞ୍ଚିବ ଯେବେ ସୋଲୋମନ ମରିବ, ନହେଲେ ତମେ ବଞ୍ଚିବନି। ମୁଁ ତ ମଜାକ କରୁଥିଲି। କଥା ଦେଲେ ପୁରା ବି କରିଥାଏ ପଦ୍ମନାଭନ। 60 ବର୍ଷ ପରେ ଯଦି କିଏ ହାମଲା କରିଦିଏ ତ ଆମେ ତା ଜବାବ ଦେଇପାରୁନା, କାରଣ ଆମର ସ୍ୱାସ୍ଥ୍ୟ ଆଉ ଆମର ସମୟ ଆମର ସାଥ ଦିଏନି, ସେଥିପାଇଁ।
ପଦ୍ମନାଭନ ସାର୍, ଏବେ ତ ମୁଁ 30 ବର୍ଷର। ଯଦି ମୁଁ ମାଡ଼ ଖାଇପାରେ ତାହେଲେ ମାରି ବି ପାରେ। ଭାବୁଛି ବୁଝିପାରିଲେ ଆପଣ।
ତମ ଦି ଜଣଙ୍କ ବିଷୟରେ ମୁଁ ଗୋଟିଏ କଥା ସୋଲୋମନକୁ କହିଥିଲି, କିନ୍ତୁ ସେ ଜମାରୁ ବିଶ୍ୱାସ କଲାନି। ଯେବେ ତୁମେ ତାକୁ ଦେଖା କରିବାକୁ ଯିବ, ସେ ତମକୁ ପଇସା ଦବ। ଭାବିନିଅ ଯେ ଏଟା ତମର ପରୀକ୍ଷା, ଏଇଟା ଟେଷ୍ଟ ଡେଥ୍। ପଇସା ଦେବା ପାଇଁ ସେ ନାଟକ ନିଶ୍ଚୟ କରିବ। ମତେ ତମ ଉପରେ ଅତୁଟ ବିଶ୍ୱାସ ଅଛି, କାରଣ ତମର ବାଇକ୍ ଏବେ ଯାଏଁ କେତେ କିଲୋମିଟର ଚାଲିଛି, ଆଉ ଷ୍ଟାଲିନ୍ ତମ ମାଙ୍କର ବିଧବା ହେବା ପରେ ପେନ୍ସନ୍ କେତେ ଆସୁଛି ଏକଥା ବି ଜାଣିଛି। ପଠାନକୁ ନିଶ୍ଚୟ ଭେଟିବ।